ସୁଭଦ୍ରା ବଣ୍ଡାଘାଟିରେ ଅପହଞ୍ଚ ଥିଲା ବୋଲି ଆପଣମାନଙ୍କ ଭଳି କିଛି ମିଡ଼ିଆ ବନ୍ଧୁମାନେ ତାକୁ ପବ୍ଲିଶ କରିଥିଲେ ଏବଂ ମୁଁ ଆପଣମାନଙ୍କ ମାର୍ଫତରେ କହିଥିଲି କି ମୁଁ ଶେଷ ପର୍ଯ୍ୟାୟ ଦେବା ପୂର୍ବରୁ ନିଶ୍ଚିନ୍ତ ଭାବେ ବଣ୍ଡାଘାଟି ଯିବି। ବଣ୍ଡାଘାଟି ଗଲା ପରେ ଦେଖିଲି 12,000 ଉର୍ଦ୍ଧ୍ୱ ମହିଳାମାନେ ଆପ୍ଲାଏ କରିଛନ୍ତି, 9,000 ପାଖାପାଖି ମହିଳା ପ୍ରଥମ କିସ୍ତି ପାଇଛନ୍ତି। 3,000 ମହିଳାଙ୍କ ପାଇଁ ଯେଉଁ ପ୍ରତିବନ୍ଧକ ଥିଲା ତାକୁ ମୁଁ ଦୂର କରିକିରି ଆସିଛି। ଏଥର ବଣ୍ଡାଘାଟିର ଘରେ ଘରେ ସୁଭଦ୍ରାକୁ ଆମେ ପହଞ୍ଚେଇବୁ। ଯାହା ସେଠି ସ୍କୁଲିଂର ଯାହା ଥିଲା, ଇଣ୍ଟରନେଟ୍ର ପ୍ରୋବ୍ଲେମ୍, ପାନୀୟ ଜଳର ସମସ୍ୟା, ଇଏ ଦୁଇଟାକ ମୁଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି ତୁରନ୍ତ ଭାବେ ୟାକୁ ସମାଧାନ କରିବା ପାଇଁ। ବାକି ସୁଭଦ୍ରାର କଥା, ସୁଭଦ୍ରା ଯେବେ ମିଳିବ ଶେଷ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ ପୂର୍ବରୁ 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ମିଳିବ। ଆମେ ପ୍ରସ୍ତୁତି ପଥରେ ଅଛୁ, ଯେହେତୁ ସମସ୍ତଙ୍କୁ ସୁଯୋଗ ଦେବାକୁ ଚାହୁଁଛୁ। ଟିକେ ଡେରି ହେଉଛି ଭେରିଫିକେସନରେ, ଘରେ ଘରେ ଅଙ୍ଗନବାଡ଼ିର ଦିଦି, RI, କାରଣ ଜମି ପାଇଁକି ଡିସ୍ପ୍ୟୁଟ୍ ବହୁତ ଲୋକଙ୍କର ଅଛି। ତେଣୁ ଯେବେ ସରିଯିବ, 30 ତାରିଖ ଆମେ ଟାର୍ଗେଟ୍ ରଖିଛୁ, ଯଦି ଇନକ୍ୱାରି ସରିଗଲା ତାହେଲେ ଜାନୁଆରିରେ ସୁଭଦ୍ରା।
ମ୍ୟାମ୍, କିଛି ଅଯୋଗ୍ୟଙ୍କୁ ଯାଇଛି କି ସୁଭଦ୍ରା ଟଙ୍କା, ଯୋଉଟା କେମିତି ଡିପାର୍ଟମେଣ୍ଟ ବର୍ତ୍ତମାନ ଇନିସିଏଟିଭ ନେଇଛି, ସେ ଟଙ୍କା କେମିତି?
ଦେଖନ୍ତୁ, ଆଗ ଦିଆ ସରିଲା ପରେ ତା ଉପରେ ଆମେ କିଛି ଲୋକ ଯଦି ନେଇଯାଇଥିବେ ବାଉଳାରେ, ପୁଣି ସେମାନଙ୍କ ଉପରେ କ'ଣ ବ୍ୟବସ୍ଥା ହେବ କଥା ହେବା।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଫୋକସ୍ରେ ରାଜ୍ୟ ସରକାରଙ୍କ ଫୋକସ୍ରେ ଓଡ଼ିଶା ରହିଛି। ପ୍ରି ବଜେଟ୍ ସେସନରେ ମୁଖ୍ୟମନ୍ତ୍ରୀ ଯାଇଥିଲେ, ବିଶେଷ କରି ଗୁରୁତ୍ୱ ଦେଇଛନ୍ତି ଯେ ଶିକ୍ଷା, ସ୍ୱାସ୍ଥ୍ୟ, ଇନଫ୍ରାଷ୍ଟ୍ରକ୍ଚର, ଟୁରିଜିମ୍ ଉପରେ। ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାରରେ କେନ୍ଦ୍ର ପାଖେ ରାଜ୍ୟର ଦାବି ହେବା ସ୍ୱାଭାବିକ। ଆଉ ଆମେ ଆଶାବାଦୀ, ଆମ ରାଜ୍ୟର ଲୋକମାନେ ଯେଉଁମାନେ ଆମକୁ ଡବଲ ଇଞ୍ଜିନ୍ ଉପରେ ଭରସା କରି ଭୋଟ ଦେଇଛନ୍ତି, ସତ୍ତାକୁ ଆଣିଛନ୍ତି, ତାଙ୍କର ସବୁ ସ୍ୱପ୍ନକୁ ସାକାର କରିବା ପାଇଁ କେନ୍ଦ୍ର ଆମକୁ ସହଯୋଗ କରିବ।
ଗୋଟେ 24 ବର୍ଷର ସରକାର ଥିଲା, ଆପଣଙ୍କର 6 ମାସର ସରକାର, ଲୋକଙ୍କର ବହୁତ ଆଶା ଅଛି। ମୁଖ୍ୟମନ୍ତ୍ରୀ ସେ କଥା କହିଛନ୍ତି ତାଙ୍କ ଅଭିଭାଷଣରେ ଯେ ଲୋକଙ୍କର ବହୁତ ଆଶା ଅଛି।
ଦେଖନ୍ତୁ, ଆଶା ଥିଲେ ବହୁତ ଜଲ୍ଦି ଆଶାରୁ ଲୋକ ମନ ଫେରାନ୍ତି। ମୁଁ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ଆଶା ଗୋଟେ ସାଧାରଣ ଲୋକମାନଙ୍କ ଉପରେ ଆପଣ ରଖିଛନ୍ତି, ସେ ଆଶା ପୂରଣ ପାଇଁ ଟିକେ ଆମକୁ ଆପଣ ଧୈର୍ଯ୍ୟ ଧରିବେ ଏବଂ ଆମକୁ ସମୟ ଦେବେ।